ନବରାତ୍ରି ପୂଜାର ଚତୁର୍ଥ ଦିବସରେ ସିଂହବାହିନୀ ଦେବୀ ଦୁର୍ଗା କୁଷ୍ମାଣ୍ଡା ରୂପରେ ପୂଜା ପାଇଥାନ୍ତି। ଦେବୀ ସକଳ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ଅଟନ୍ତି। ମା କୁଷ୍ମାଣ୍ଡାଙ୍କର ତେଜ ସୂର୍ଯ୍ୟ ପରି ଉଜ୍ଜ୍ୱଳ। ତାଙ୍କ ଆଲୋକରେ ଦଶ ଦିଗ ଆଲୋକିତ। ଦେବୀ କୁଷ୍ମାଣ୍ଡାଙ୍କର ଆଠଟି ବାହୁ ଥିବାରୁ ସେ ଅଷ୍ଟଭୁଜା ନାମରେ ନାମିତ। ଦେବୀଙ୍କ ସାତଟି ହାତରେ ଯଥାକ୍ରମେ କମଣ୍ଡଳୁ, ଧନୁ, ତୀର, ପଦ୍ମଫୁଲ, ଅମୃତହାଣ୍ଡି, ଚକ୍ର ଏବଂ ଗଦା ଥାଏ। ଅଷ୍ଟମ ହାତରେ ଜପମାଳା ଧାରଣ କରିଥାନ୍ତି, ଯାହା ସମସ୍ତଙ୍କୁ ସଫଳତା ପ୍ରଦାନ କରିଥାଏ। ଏହି ଦିନରେ ଦେବୀଙ୍କ କୁଷ୍ମାଣ୍ଡା ରୂପକୁ ଧ୍ୟାନରେ ରଖି ନିର୍ମଳ ଏବଂ ବିଶ୍ୱାସର ସହିତ ଉପାସନା କଲେ ଦେବୀଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ।